କୋଲକତା ଦୁଷ୍କର୍ମ, ରାଗିକି ଖପା ହେଲେ ସୁପ୍ରିମକୋର୍ଟ। ମମତା ସରକାରକୁ କଲେ ଭର୍ତ୍ସନା। କାହିଁକି ଡେରିରେ ଏଫଆଇଆର ହେଲା କଲେ ପ୍ରଶ୍ନ। କୋଲକତା ଦୁଷ୍କର୍ମ ମାମଲାରେ ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଖାଲି ଶୁଣାଣି କରିଛନ୍ତି ତା ନୁହେଁ, ମମତା ସରକାର ଉପରେ ପ୍ରବଳ ବର୍ଷିବା ସହିତ କାହିଁକି ମାମଲାରେ ଏତେ ଡେରିରେ ଏଫଆଇଆର ହେଲା ସେ ନେଇ ପ୍ରଶ୍ନ କରିଛନ୍ତି। ଖାଲି ଏତିକି ନୁହେଁ, ଆରଜିକର ହସ୍ପିଟାଲର ଅଧ୍ୟକ୍ଷ କ'ଣ କରୁଥିଲେ, ପୋଲିସ କାହିଁକି 12 ଘଣ୍ଟା ପରେ ମାମଲା ରୁଜୁ କଲା, ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ କୋର୍ଟ। ଦୁଷ୍କର୍ମକାରୀଙ୍କୁ ବଞ୍ଚାଇବାକୁ କିଏ ଚାହୁଁଛି, କାହିଁକି ମାମଲାକୁ ରଫାଦଫା କରିବାକୁ ଚାହୁଁଛନ୍ତି ଦିଦି? କୋଲକାତା ମାମଲାରେ ଦିଦିଙ୍କ ଦଳ କୁଆଡ଼େ ଅପରାଧୀକୁ ଘଣ୍ଟ ଘୋଡ଼ାଉଛନ୍ତି। ସେଇଥିଲାଗି ତ ମାମଲା ରୁଜୁ ହେବା ପରେ ପ୍ରଥମେ ଦୁଷ୍କର୍ମ ହୋଇଛି ବୋଲି ମାନିବାକୁ ନାରାଜ ଥିଲା କୋଲକାତା ପୋଲିସ। ପରବର୍ତ୍ତୀ ସମୟରେ ପରିବାର ଲୋକେ ଅଭିଯୋଗ କରିବା ପରେ ଜଣାପଡ଼ିଥିଲା ଦୁଷ୍କର୍ମ ପରେ ହତ୍ୟା ହୋଇଛି। ଏହା ସହ କେମିତି ମାମଲାର କିଛି ତଥ୍ୟ ନ ମିଳେ ସେଇଥିଲାଗି ଟ୍ରକ୍ରେ ଲୋକଙ୍କୁ ବୁହାଇ ମେଡିକାଲରେ ଭଙ୍ଗାରୁଜା କରାଯାଇଥିଲା। ଦୁଷ୍କର୍ମ ମାମଲା ସଙ୍ଗୀନ ଓ ସାଂଘାତିକ ହୋଇଥିବା ପରେ ବି ଯେଉଁପରି ଭାବରେ ଗୁରୁତ୍ୱ ଦେବାର କଥା ସେମିତି ଗୁରୁତ୍ୱ ଦିଆଯାଇନଥିଲା ବୋଲି ସ୍ପଷ୍ଟ ହେଲା। ସେଇଥିଲାଗି ପୁରା ଦେଶରେ ଏହାକୁ ନେଇ ଦେଖିବାକୁ ମିଳିଥିଲା ଜନସନ୍ତୋଷ। ଆଉ ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ସବୁଠାରୁ ବଡ଼ କଥା ହେଉଛି, ମାମଲାର ଶୁଣାଣି କରି ଘଟଣା ଘଟିବା ପରେ ଆରଜିକର ହସ୍ପିଟାଲ ଅଧ୍ୟକ୍ଷଙ୍କୁ ସଙ୍ଗେ ସଙ୍ଗେ ଅନ୍ୟ ହସ୍ପିଟାଲରେ ଅଧ୍ୟକ୍ଷ ନିଯୁକ୍ତି କରାଗଲା କାହିଁକି? ଏହାକୁ ନେଇ ପଶ୍ଚିମବଙ୍ଗ ସରକାର ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ନିଜ ଆଡ଼ୁ ହସ୍ତକ୍ଷେପ କରିବା ସହ ଡାକ୍ତରଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ ବି କରିଛନ୍ତି। ସେପଟେ ଡାକ୍ତରଙ୍କ ସୁରକ୍ଷା ପାଇଁ ଏସ୍ଓପି ପ୍ରସ୍ତୁତ କରିବାକୁ ନ୍ୟାସନାଲ ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି କୋର୍ଟ। ଏଥିସହ ଡାକ୍ତରଙ୍କୁ କାର୍ଯ୍ୟରେ ଯୋଗଦେବାକୁ କହିଛନ୍ତି ଖଣ୍ଡପୀଠ। ତଦନ୍ତରେ ଶିଥିଳତା, ହସ୍ପିଟାଲ ଭଙ୍ଗାରୁଜା କରିବା ନେଇ କୋଲକାତା ପୋଲିସ ଉପରେ କଡ଼ା ପ୍ରଶ୍ନ ରଖିଥିଲେ ପ୍ରଧାନ ବିଚାରପତି। ମୋଟ ଉପରେ ଅଗଷ୍ଟ 9 ତାରିଖରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷିୟା ଟ୍ରେନି ଡାକ୍ତରଙ୍କ ମୃତଦେହ ମିଳିଥିବା ବେଳେ ସାରା ଦେଶରେ ଡାକ୍ତରଙ୍କ ବିରୋଧ ଓ ଧର୍ମଘଟ ଆରମ୍ଭ ହୋଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ କୋଲକାତା ପୋଲିସ ଗିରଫ କରିଥିଲା। ହେଲେ ସେହି ସମୟରେ ପ୍ରିନ୍ସିପାଲ କ'ଣ କରୁଥିଲେ? ଘଟଣା ଘଟିବାର କିଛି ସମୟ ପରେ ଏଫଆଇଆର ଦାଖଲ କରାଯାଇନଥିଲା କାହିଁକି? ଏମିତି ଅନେକ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।